ପଶୁ ଚିକିତ୍ସାକୁ ନେଇ ହନ୍ତସନ୍ତ ହେଲେ ତିରୁଣା ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ତିରୁଣା ଗ୍ରାମରେ ହୋଇଥିବା ଏକ ପ୍ରାଣୀ ସହାୟକ କେନ୍ଦ୍ରରେ ଉଠିଲାଣି ଗଛ। ଆଜିକୁ 8 ବର୍ଷ ହେବ ଗୃହ ନିର୍ମାଣ ହୋଇଥିଲେ ବି କୌଣସି ପଶୁ ଡାକ୍ତରଙ୍କର ଦେଖାନାହିଁ ସେଠି। ସେହି ଗୃହରେ ଉଠିଲାଣି ଗଛ। ଅପରପକ୍ଷରେ ଲୋକ ହେଉଛନ୍ତି ହନ୍ତସନ୍ତ। ଯଦିଓ ତିରୁଣା ଗ୍ରାମଟି ନାଉଗାଁ ବ୍ଲକରେ ଯାଏ, ତାହା ନାଉଗାଁ ପ୍ରାଣୀ ଚିକିତ୍ସାଳୟଠାରୁ 10 କିଲୋମିଟର, ଯାହାଫଳରେ ଗ୍ରାମବାସୀମାନେ ଚାଲି ଚାଲି ଗାଈ ଓ ଅନ୍ୟ ଗୃହପାଳିତ ପଶୁଙ୍କୁ ନାଉଗାଁ କିମ୍ବା ବାଲିକୁଦା ନେଇ ଯାଉଛନ୍ତି। ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଏ ପଞ୍ଚାୟତର ହେଡ଼କ୍ୱାର୍ଟର ସତ୍ତ୍ୱେ ବି ଏଠି ଗୋଟେ LI centre ହେଇଥିଲା, ଯାହାକି ଗୋରୁମାନଙ୍କର ଚିକିତ୍ସା ହେବା ପାଇଁ। କିନ୍ତୁ ଆଜକୁ ଯେତେ ବର୍ଷ ହେଲା ଏ ଘର ତିଆରି ହେଇଛି, ସେ ପର୍ଯ୍ୟନ୍ତ କୌଣସି ଡକ୍ଟର ନାହାନ୍ତି ଏଠି। କୌଣସି ପ୍ରକାର ଗୋରୁମାନଙ୍କୁ ଚିକିତ୍ସା ନାହିଁ କି ଏ ଘର ତାଲା ପଡ଼ିଛି ସେବେଠୁ। ମାନେ ଗାଁ ଲୋକ କି ଆଖପାଖ ଗ୍ରାମବାସୀ, ଏଠି ପଞ୍ଚାୟତର ପ୍ରାୟ 10-12 ଖଣ୍ଡ ଗାଁ, ସେମାନେ ବହୁତ ହଇରାଣ ହେଉଛନ୍ତି। ଏତିକି ଅନୁରୋଧ କରୁଛୁ, ଏଠି ଡକ୍ଟର ନିଯୁକ୍ତି କରି ଆମର ଏ LI ସେଣ୍ଟରକୁ ଚଲେଇଲେ ବହୁତ ଲୋକ ଉପକୃତ ହେବେ।
ଆମର ଏଇ ତିରୁଣା, ମୋ ବ୍ରଜବନ୍ଧୁ ବେହୁରା।
ଏ ଯୋଉ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛି, ଏଠି କଣ ଡାକ୍ତର ଆସନ୍ତି?
ନା, ଡକ୍ଟର ଫକ୍ଟର କେହି ନାହାନ୍ତି। ଦେଖନ୍ତୁ ତାର କଣ ଅବସ୍ଥା, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ।
ଏଇ କେତେ ଦିନ ହେଲା ଏ
ଇଏ ତ ଯେବେଠୁ ହେଲାଣି ତା ପରଠାରୁ ତ ତାଲା। ଆଉ କେହି ତ କିଛି, ଆମେ ତ କାହିଁ କେବେ ଦିନେ ବି ଦେଖିନୁ ଡକ୍ଟର ଆସିବା କି ଖୋଲିବା, କିଛି ଇଏ ଦେଖିନୁ। ସାଧାରଣ ଲୋକ ବହୁତ ହଇରାଣ ଯାଉଛନ୍ତି, ବାଲିକୁଦା, ନାଉଗାଁ ଯାଉଛନ୍ତି, ଯାହାର ଗାଈର ଫାଇର ଅସୁବିଧା ହଉଛି, ଟେଷ୍ଟ ଫେଷ୍ଟ କରିବା ଯାଉଛନ୍ତି।
ଦିନେ ହେଲେ ବି ଡାକ୍ତର ଆସୁନାହାନ୍ତି?
ନା। ନା, ଡକ୍ଟର ଫକ୍ଟର କେହି ନାହାନ୍ତି ଏଠି ଆଜ୍ଞା।